ଆଜି ସ୍ୱାମୀଙ୍କୁ ଆଇଫୋନ୍ ଗିଫ୍ଟ ଦେବା ଖୁସିରେ ସ୍ୱାମୀ ଅତ୍ୟନ୍ତ ପ୍ରୀତ ହୋଇ ବିରିୟାନୀ ପାର୍ଟି ଦେବେ ବୋଲି କହିଥିଲେ। ତ ଆଜି ସକାଳୁ ସକାଳୁ ଉଠି ମୋ ଝିଅକୁ ନେଇ ଉପରକୁ ଚାଲିଗଲି ଟିକେ ଭାଇଟାମିନ୍ ଡି ପାଇବାକୁ। ଆଉ ୟାର ଲଙ୍ଗ ଭିଡ଼ିଓଟା ଦେଖି ଜଣେ ଭଉଣୀ କମେଣ୍ଟ କରିଥିଲେ, "ଦିଦି, ତମେ ଆକୁ କ'ଣ ଆଡପ୍ଟ କରିଛ କି?" ପ୍ରକୃତ କଥାଟା ହେଲା, ଇଏ ତା ମା ପାଖରେ ରହିଲେ ଖାଲି କାନ୍ଦୁଛି ଆଉ ମୋ ପାଖରେ ରହିଲେ ଖାଲି ହସୁଛି ଆଉ ଖେଳୁଛି। ଯାଏଲୋ ମା, ଖରା ଖାଇଲେ ତ ଆଉ ପେଟ ପୁରିବନି। ତଳକୁ ଆସି ସ୍ୱାମୀଙ୍କ ପାଇଁ ବନେଇଲି ଆପଲ ସେକ୍। ଭଗବାନ ଜାଣନ୍ତି ସ୍ୱାମୀ ତାକୁ କେମିତି ପିଅନ୍ତି। ମତେ ତ ଜମା ଭଲ ଲାଗେନି। ଭଗବାନ କାହିଁକି ଜାଣିବେ ଯେ ଭଗବାନ ଥୋଡ଼ି ନା ପିଉଛନ୍ତି। ମୁଁ ବି ନା, ମୁଁ ପିଇଲି ଆମର all time favourite banana shake। ବ୍ରେକଫାଷ୍ଟଟା କମ୍ କରିଥିଲି, ଲଞ୍ଚଟା ଦବେଇକି ଖାଇବି ବୋଲି ସବୁ କଟାବଟା କରିକି ରେଡି କରିସାରିଲାଣି। ହେଲେ ଚାଉଳ ଏପର୍ଯ୍ୟନ୍ତ ବସିନି। ଚାଉଳ ବସିନି ନା ଭାତ ବସିନି, ସେ ଯାହା ବି ହଉ, ଘଡ଼ି ସନ୍ଧି ମୁହୂର୍ତ୍ତ ଦେଖି ସ୍ୱାମୀକୁ ତାଙ୍କ ଆଇଫୋନଟା ଧରେଇଦେଲି। ଧରେଇଦେଲି ଯେ ଟିକେ ଫ୍ଲାସବ୍ୟାକ୍ କରିଦେବା। ଫୋନ କିଣା ହେଲା ଦିନ ଟିକେ ଟିକେ ଭିଡ଼ିଓ କରିଥିଲି, ତାର କ୍ଲିପଟା ମୁଁ ଏଇଠି ଆଡ୍ କରିଦେଇଛି। ଏସ୍ପ୍ଲାନେଡରେ ବର୍ଗର ଖାଇଥିଲି।
ଆରେ ବର୍ଗର ମ।
ଟେଷ୍ଟି ଥିଲା। ଆଉ କିଛି ଖାଇବି ବୋଲି ଭାବୁଥିଲି, ହେଲେ ଖାଇ ଖାଉ ରାତି ହେଇଯାଇଥାନ୍ତା ଆଉ ଫୋନ୍ କିଣା ହେଇପାରିନଥାନ୍ତା କି ଆଜି ମୁଁ ସ୍ୱାମୀଙ୍କୁ ଗିଫ୍ଟ ଦେଇପାରିନଥାନ୍ତି। ଗିଫ୍ଟ ପାଇ ସ୍ୱାମୀ ଏତେ ଖୁସି ଥିଲେ ଯେ ଭାବୁଥିଲି ଏଇ ଖୁସିକୁ ଟ୍ରେଜେରୀରେ ଲକ୍ କରିକି ରଖିଦେବି, ଯେମିତି ଆଉ କେହି ଖୁସି ତାଙ୍କର ନେଇପାରିବେନି। ସନ୍ଧ୍ୟାବେଳେ ମୋର ଏତେ ଜୋରେ ମୁଣ୍ଡ ବିନ୍ଧା ହେଲା ଯେ ତାକୁ ଦେଖି ସ୍ୱାମୀ କହିଲେ, "ମୁଁ ଆଜି ରୋଷେଇ କରିଦେବି।" ଆଉ କ'ଣ, ଗିଫ୍ଟଟା ପାଇଛନ୍ତି ନା? ହଁ, ସ୍ୱାମୀଙ୍କୁ ଆଇଫୋନ୍ ଦେବାର ଫୁଲ୍ ଭିଡ଼ିଓଟା ତଳ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ବାଏ।